ଏସବୁ କେମିତି ହେଲା? କିଏ କଲା ଏସବୁ?
ମୁଁ ତମକୁ ମିଛ କହିଥିଲି ମମ୍। ଆକ୍ଚୁଆଲି କ୍ରିଷିକାଙ୍କର ଆଉ ମୋର ଆଫାୟାର ଥିଲା, ଆଉ ଏବେ ସେ ମୋ ପିଲାର ମା ହେବାକୁ ଯାଉଛନ୍ତି। ମୁଁ ତାଙ୍କ ଘରକୁ ଏହା ବୁଝେଇବା ପାଇଁ ଯାଇଥିଲି ଯେ ସେ ପିଲାକୁ ଆବୋର୍ଟ କରିଦିଅନ୍ତୁ ବୋଲି, କିନ୍ତୁ ସେ ତାଙ୍କ କଲୋନୀ ଲୋକଙ୍କୁ ଡାକିକି ମୋତେ ମାଡ଼ ମାରିଲେ।
ସେ କ୍ରିଷିକା ବହୁତ ବଡ଼ ଭୁଲ କରିଦେଇଛି। ତ ଭଉଣୀ ପାଇଁ ମୋ ମୁଣ୍ଡ ଆଗରୁ ଗରମ ଥିଲା। ତୁ ଜମା ଚିନ୍ତା କରନା କାର୍ତ୍ତିକ, ଦି ଭଉଣୀକୁ ମୁଁ ଯଦି ବର୍ବାଦ ନ କରିଦେଇଛି ତାହେଲେ ମୋ ନାଁ ବି ଭବାନୀ ଦେବୀ ନୁହଁ।
ଏବେ ମୁଁ ଆସୁଛି, ଘରକୁ ଯିବା ସମୟ ହେଇଗଲାଣି। କାଲି ମୁଁ ପୁଣି ଆସିବି।
ମ୍ୟାଡ଼ାମ, ଏ ଝିଅଟାର ଭାରି ସାହସ। ଦେଖୁନାହାନ୍ତି, ଏତେ ଜଲ୍ଦି ଭଲ ବି ହେଇଗଲା ଆଉ ଏତେ ସାରା ରୋଷେଇ ବି କରିଦେଲା। କିଛି ବୁଝା ପଡ଼ିଲାନି।
ମଲ୍ଲିକ, ସେ ଖାଇବା ଏତେ ଶୀଘ୍ର ବନେଇଛି ମାନେ ଖାଇବାରେ ସେ ନିଶ୍ଚୟ କିଛି ଗଡ଼ବଡ଼ କରିଥିବ।
ଆଜ୍ଞା।
କଲୁ, ଟେଷ୍ଟ କଲୁ।
କିଏ, ମୁଁ?
ଆଉ କ'ଣ ମୁଁ?
ହଁ, ମୁଁ। ମ୍ୟାଡ଼ାମ, ଡାଲିଟା ତ ପୁରା ଟେଷ୍ଟି ହେଇଛି, ବୋବାଲ ହେଇଛି। ନଉନାହାନ୍ତି, ଆପଣ ଟିକେ ଚାଖୁନାହାନ୍ତି।
ତା ଭାଗ୍ୟ ଆଜି ଭଲ ଥିଲା, ସେଇଥିପାଇଁ ବଞ୍ଚିଗଲା। ହେଲେ କାଲି ତାକୁ ଠିକ୍ ମଜା ଚଖେଇବି। ମୁଁ ବି ଦେଖିବି ଭାଗ୍ୟ ତାର କେତେ ଦିନ ସାଥ ଦଉଛି।
ଟେଷ୍ଟି ହେଇଥିଲା ତ ଆଉ ଥରେ ଟେଷ୍ଟ କରୁଥିଲି।
Thank you Rajesh, ତମେ ଠିକ୍ ଟାଇମ୍ରେ ଆସିଗଲ ଆଉ ମୋତେ ଏତେ ବଡ଼ ହେଲ୍ପ କଲ।
ସାର୍, ଆପଣ ଏ କ'ଣ କହୁଛନ୍ତି? ମୁଁ ତ ସେମିତି କିଛି ବି କରିନି, ବାସ୍ ଗୋଟେ ଛୋଟ ସାହାଯ୍ୟ। ଆଉ ଆପଣ ତ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତା ଆଗରେ କିଛି ବି ନୁହଁ ସାର୍। ଇଏ ଠିକ୍ ଟାଇମ୍ରେ ମୁଁ ସେଠି ପହଞ୍ଚିଗଲି ଆଉ ଏକଥା ଶୁଣିଦେଲି, ଆଉ ଆପଣଙ୍କ ପାଇଁ ଗୋଟେ ଛୋଟ ମିଛଟା କହିଦେଲି। ହେଲେ ସାର୍, ଆପଣ ତାଙ୍କୁ ଏପର୍ଯ୍ୟନ୍ତ ସତ କାହିଁ କହିନାହାନ୍ତି?
ତେଜ ଏତେ ଭଲ, କିନ୍ତୁ ମୁଁ ତାଙ୍କୁ ବହୁତ ହଇରାଣ କରିଛି। ଆଉ ଜଣଙ୍କ ଉପରେ ଥିବା ରାଗ ମୁଁ ତାଙ୍କ ଉପରେ ବାହାର କରିଦେଲି। ହେଲେ ତେଜ ବହୁତ ଥର ମୋ ଜୀବନ ବଞ୍ଚେଇଛନ୍ତି, ଆଉ ମୁଁ ତାଙ୍କ ସହ ଏତେ ଖରାପ ବ୍ୟବହାର କରିଛି। ମୋତେ ତାଙ୍କ ସହ କଥା ହେବାକୁ ପଡ଼ିବ।
ଆରେ ସାର୍, ଆପଣଙ୍କର ଲେଟ୍ ହେଲାଣି, ଗାଡ଼ିରେ ବସନ୍ତୁ, ଚାଲନ୍ତୁ, ଛାଡ଼ିଦେବି ଆପଣଙ୍କୁ। ଆସନ୍ତୁ।
ଆରେ ନା ନା, ମୁଁ ତ ଏବେ ଘରକୁ ଆସିଲି, ମୋର କୁଆଡ଼େ ଯିବାର ନାହିଁ। ଆଉ ତମର ବି ଛୁଟି, ଯାଅ, ମୁଁ ଆସିଲି।
ଆଚ୍ଛା, ମୋଠୁ ଦୂରେଇବାକୁ ଚେଷ୍ଟା କରୁଛ, ହେଲେ ମୋ ନାଁ ବି ତ୍ରିନାଲି। ମୁଁ ଏତେ ସହଜରେ ତମକୁ ଯିବାକୁ ଦେବିନି।
ଜାଣିଥିଲି ତମେ ମୋତେ ଯେମିତି ହେଲେ ସମ୍ଭାଳି ନେବ।
ନାଟକ କରୁଥିଲ ନା? ମୁଁ ଯେମିତି ଆସିକି ତମକୁ ବଞ୍ଚେଇବି ସେଇଥିପାଇଁ ପଡ଼ିବାର ଆକ୍ଟିଂ କଲ।
ଓ ମ୍ୟାଡ଼ାମ, ଆମେ କ'ଣ ଏତେ ଖରାପ? ଆମ ହାତରୁ ଟିକେ ଆଇସ୍କ୍ରିମ୍ ଖାଉନ।
ଆଏ ମ୍ୟାଡାମ, ଆମେ ବି ତମକୁ ଗେଲ କରି ଆଇସ୍କ୍ରିମ ଖୋଇଦେବୁ ମ।
Kartik, Kartik, please cool down. ଆମେ ଏଠି ରହିବାନି, ଆମେ ଏଇଠୁ ଚାଲିଯିବା। Please, please cool down Kartik.
ଆବେ ଏଇ ନାଲିଆ କ'ଣ ଦେଖାଉଛୁ? ହଁ।
ଆବେ ଦେଖ ବେ ଦେଖ, ମେଞ୍ଚଡ଼ ଟୋକା ସିଏ ପୁଣି ଆମକୁ ନାଲିଆକି ଦେଖେଇଛି। ଆବେ ଶୁଣ ବେ, ତୋରି ଆଖି ସାମ୍ନାରେ ତୋ ମାଣ୍ଡୁକୁ ଉଠେଇ ନବୁ। ତୁ ଆମର କିଛି ବି କରିପାରିବୁନୁ ବେ, କିଛି ବି ନୁହେଁ।
କାର୍ତ୍ତିକ, ନାଇଁ। କାର୍ତ୍ତିକ, ନାଇଁ।
ମୋ କୃଷିକାକୁ କିଏ ଯଦି ଖରାପ ନଜରରେ ବି ଦେଖିବ ନା, ତା ବେଳା ଖରାପ କରିଦେବି।
ଯିଏ ଦିନେ ମୋତେ ବଞ୍ଚିବା ପାଇଁ ଗୁଣ୍ଡାମାନଙ୍କ ଉପରେ ହାତ ଉଠେଇଥିଲେ, ଆଜି ତାଙ୍କଠୁ ମୋତେ ବଞ୍ଚିବା ପାଇଁ ତାଙ୍କ ଉପରେ ମୋତେ ହାତ ଉଠେଇବାକୁ ପଡ଼ିଲା। ତାଙ୍କ ମୁଣ୍ଡରେ କେବେ ବୁଦ୍ଧି ପଶିବ? ସେ କେବେ ସବୁ କିଛି ବୁଝିବେ? ମୁଁ କିଛି ଜାଣିପାରୁନି। ମୋ ସାଙ୍ଗରେ ସେ ଭଲ ପାଇବାର ନାଟକ କଲେ, ମୋତେ ଧୋକା ଦେଲେ, ମୋ କ୍ୟାରିୟର ସେ ବର୍ବାଦ କରିଦେଲେ। ଆଟଲିଷ୍ଟ ତତେ ତ ବାପାର ଭଲ ପାଇବା ଦେଇପାରିଥାନ୍ତେ।
ଓହୋ, ମୁଁ କାହିଁକି ମିଛ କହିବି? ମୁଁ କାହିଁ ନାଟକ କରିବି ଯେ ମୋ ଗୋଡ଼ ସତରେ ବହୁତ ଜୋରେ ମୋଡ଼ି ହେଇଯାଇଛି। ଏବେ ତ ମୁଁ ଚାଲି ବି ପାରୁନି, ମୁଁ ଘରକୁ କେମିତି ଯିବି ଯେ? ତମେ ମୋତେ ଘରେ ଛାଡ଼ିଦିଅ ନା ପ୍ଲିଜ୍। ଏମିତିରେ ଆଜି ତମର ଛୁଟି ବି ହେଇଗଲା। ମୋ ଗୋଡ଼, ମୁଁ ଚାଲି ବି ପାରୁନି।
ହଉ ଠିକ୍ ଅଛି, ଚାଲ ଗାଡ଼ିରେ ବସ। ତ୍ରିନାଲିଙ୍କ ଉପରେ ମୁଁ ଏତେ ରାଗିଥିଲି, ହେଲେ ଏବେ ଚାହିଁକି ବି ତାଙ୍କ ଉପରେ ରାଗି ପାରୁନି। ତାଙ୍କ କଥାରେ ମୋ ମନ ବଦଳି ଯାଉଛି କେମିତି? ତ୍ରିନାଲିଙ୍କୁ ମୁଁ ଏବେ ସବୁ ସତ କଥା କହିଦେବା ଦରକାର। ତ୍ରିନାଲି, ମୁଁ ତମକୁ ଏବେ
ମୁଁ ତମକୁ ଗୋଟେ ସତ କହିବାକୁ ଚାହୁଁଛି।
କ'ଣ
ସେ କଥା କ'ଣ କି, ଆକ୍ଚୁଆଲି ବାହାରେ ନା ମୁଁ ନାଟକ କରୁଥିଲି। ମୋର ଆକ୍ଚୁଆଲି ଗୋଡ଼ ମାଡ଼ ହେଇନଥିଲା, ମୁଁ ବାସ୍ ନାଟକ କରୁଥିଲି। ମୁଁ ଏକଦମ ଠିକ୍ ଅଛି, ବାସ୍ ତମ ସାଙ୍ଗରେ କଥା ହେବା ପାଇଁ ମୁଁ ସେମିତି ନାଟକ କରୁଥିଲି।
ସେ କଥା ମୁଁ ଜାଣିଛି। ସେତିକିବେଳେ ତମକୁ ଦେଖିକି ମୁଁ ବୁଝି ଯାଇଥିଲି ଯେ ତମେ ନାଟକ କରୁଛ।
ତାପରେ ବି ତମେ ମୋତେ ଛାଡ଼ିବା ପାଇଁ ଆସିଲ?
ନିଜକୁ ବହୁତ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ଜାଣିନି କେମିତି କେଜାଣି ତମ ପ୍ରତି ମୋ ମନରେ ଗୋଟେ ସଫ୍ଟ କର୍ଣ୍ଣର ଆସିଯାଇଛି।
ତାମାନେ ତମେ ମୋତେ ଭଲ ପାଉଛ?
ହଁ, ଏଥିରେ ପଚାରିବାରେ କ'ଣ ଅଛି?
ନାଇଁ କ୍ରିଷିକା, ଆଜିକାଲିକା ପୁଅମାନଙ୍କ ଉପରେ ଭରସା କରିହେବନି। ତେଣୁ ଏସବୁ ପ୍ରେମ ଆଉ ଏଗୁଡ଼ାରେ ମୁଁ ଜମା ବି ପଡ଼ିବାକୁ ଚାହୁଁନି। ଏସବୁରୁ ମୁଁ ବହୁତ ଦୂରରେ ରହିବାକୁ ଚାହେଁ।
ଆରେ ନା, ମୁଁ କହିବା ମାନେ ଏହା ଥିଲା ଯେ ମୁଁ ଫ୍ରେଣ୍ଡସିପ୍ ବାଲା ଭଲ ପାଇବା କଥା କହୁଥିଲି। ତ୍ରିନାଲି, ତମେ ଏତେ ଭଲ ନା, ସେଥିପାଇଁ। ଆଚ୍ଛା, ଗୋଟେ ରିକ୍ୱେଷ୍ଟ, ମୋର ଏ କଥାକୁ କୌଣସି ଅନ୍ୟ ଅର୍ଥରେ ନେବନି ପ୍ଲିଜ୍।
ନାଇଁ, ମୁଁ ବି ସେମିତି କିଛି ଅନ୍ୟ ଅର୍ଥରେ ଭାବୁନି, କାରଣ ମୁଁ ବି ତମକୁ ବହୁତ ଭଲ ସାଙ୍ଗ ବୋଲି ଭାବେ। ତମେ ମୋତେ ବହୁତ ସାହାଯ୍ୟ ବି କରିଛ ନା। ସେଦିନ ହସ୍ପିଟାଲରେ ମୁଁ କ୍ରିଷିକା ପାଇଁ ଟିକେ ଟେନସନରେ ଥିଲି, ଆଉ ସେଇଥିପାଇଁ ତମ ଉପରେ ଟିକେ ଚିଲେଇ ଦେଲି। କିନ୍ତୁ ତାପରେ ନା ମୁଁ ତମକୁ ସରି କହିବା ପାଇଁ ବହୁତ ଥର ବହୁତ ସୁଯୋଗ ଖୋଜିଛି, ହେଲେ ଜମା ବି ସୁଯୋଗ ପାଉନଥିଲି। ଆଜି କିନ୍ତୁ ସେ ସୁଯୋଗଟା ମିଳିଲା। I am sorry Tej, I am so sorry.
It's okay, କିଛି ଅସୁବିଧା ନାହିଁ, ମୁଁ ବୁଝିପାରୁଛି। ତ୍ରିନାଲି,
ମୋ ଘର ଆସିଗଲା।
ଠିକ୍ ଅଛି, ତମେ ଯାଅ ତାହେଲେ, ନିଜର କେୟାର ନେବ। ଆଉ କିଛି ଦରକାର ପଡ଼ିଲେ ମୋତେ କଲ୍ କରିଦେବ, ନମ୍ବର ତ ଅଛି ହିଁ। ବାଏ।
ଦେଖିକି ଆରାମସେ ଆସ୍ତେ ଆସ୍ତେ ନିଅ। ହେ ଭଗବାନ, କାର୍ତ୍ତିକ ବାବାଙ୍କର କିଏ ଏମିତି ଅବସ୍ଥା କଲା? କିଏ ସେ ରାକ୍ଷସ? ରାଜକୁମାର ପରି ପୁଅକୁ ମାରିକି ପୁରା ଖଣ୍ଡିଆ ଖାବରା କରି ପକେଇଛି। କିଏ ଅଛ? ଜଲ୍ଦି ଆସ କାର୍ତ୍ତିକ ବାବା।
କାର୍ତ୍ତିକ, କାର୍ତ୍ତିକ, ତୋର କ'ଣ ହେଲା? ଆରେ, ଏମିତି କିଏ କଲା ତତେ?
ହଁ ପରା ମ୍ୟାଡାମ, ମୁଁ ତାଙ୍କୁ ସେତେବେଳେ ସେଇ କଥା ପଚାରୁଛି, ହେଲେ ସେ ମୁହଁ ଖୋଲି କିଛି ବି କହୁନାହାନ୍ତି। ଦେଖନ୍ତୁ ମ୍ୟାଡାମ, କାର୍ତ୍ତିକ ବାବାଙ୍କର ମାଡ଼ ହେଇକି ଦେହ ସାରା କେତେ ଦାଗ ହେଇଯାଇଛି। ମ୍ୟାଡାମ, ମୋ ଝିଅମାନଙ୍କୁ ବି ଟିକେ ଦେଖନ୍ତୁ, କାର୍ତ୍ତିକ ବାବାଙ୍କ ପାଇଁ ତାଙ୍କର କେତେ ଚିନ୍ତା ଅଛି।
ବାବାଙ୍କର ଏମିତି ହେଇଯାଇଛି ବୋଲି ମୋ ଝିଅମାନେ କେତେ କାନ୍ଦୁଛନ୍ତି, ତାଙ୍କ ମନରେ କେତେ ଦରଦ ଅଛି, ଆଉ କାହାର କଷ୍ଟକୁ ସେମାନେ କେତେ ଭଲ ଭାବରେ ବୁଝିପାରୁଛନ୍ତି। ଏଇନାଟି ନା ତମେମାନେ ଯାଇକି ଟିକେ ମଲମ ନେଇ ଆସ। ହଁ, ଯା। ହାୟ ହାୟ, କେତେ ଜୋରେ! ଜଲ୍ଦି ଜଲ୍ଦି ଲଗା, ଜଲ୍ଦି।
ନାଇଁ, ମୁଁ ଲଗେଇବି। ନାଇଁ ନାଇଁ, ମୁଁ ଲଗେଇ ଦଉଛି। ନା ନା ନା, ମୁଁ ଆଣିଥିଲି, ମୁଁ ଲଗେଇଦେବି। ସେ ମଲମ ଆଗ ମୁଁ ଦେଖିଥିଲି, ସେଥିପାଇଁ କାର୍ତ୍ତିକ ମଲମ ମୁଁ ଲଗେଇଦେବି। ନାଇଁ, ମୁଁ ଲଗେଇଦେବି। ନାଇଁ, ମୁଁ ଲଗେଇଦେବି। ମୁଁ ଲଗେଇଦେବି। ମୁଁ ଲଗେଇବି। ନାଇଁ, ମୁଁ ଲଗେଇବି। ଆରେ ମୁଁ ଲଗେଇଦେବି।
Stop it! ଏଠି କ'ଣ ଚାଲିଛି? ଫାଷ୍ଟ ଚାଲିଛି? ହଁ, ଦିଅ ମତେ, ମୁଁ ଲଗେଇଦେବି ମୋ ପୁଅକୁ। ଦେଖ, ଯା, ସମସ୍ତେ ଏଠୁ ଯାଅ, ଯା ଏଠୁ।
ସବୁବେଳେ ତମେ ମାନେ ମୋ ପ୍ଲାନ୍କୁ ବର୍ବାଦ କରିଦେଲ। ଚାଲ ଏଠୁ।
କଷ୍ଟ ହଉଛି କାର୍ତ୍ତିକ, ଠିକ ହେଇଯିବ। କାର୍ତ୍ତିକ, ତୋରି ଅବସ୍ଥା କିଏ କରିଛି?
କୃଷିକା, ମୁଁ ତମକୁ ମିଛ କହିଥିଲି ମମ୍। ଆକ୍ଚୁଆଲି କୃଷିକାଙ୍କର ଆଉ ମୋର ଆଫାୟାର ଥିଲା, ଆଉ ଏବେ ସେ ମୋ ପିଲାର ମା ହେବାକୁ ଯାଉଛନ୍ତି। ମୁଁ ତାଙ୍କ ଘରକୁ ଏହା ବୁଝେଇବା ପାଇଁ ଯାଇଥିଲି ଯେ ସେ ଯେମିତି ତାଙ୍କ ପିଲାକୁ ଆବୋର୍ଟ କରିଦିଅନ୍ତୁ, କିନ୍ତୁ ସେ ତାଙ୍କ କଲୋନୀ ଲୋକଙ୍କୁ ଡାକିକି ମୋତେ ମାଡ଼ ମାରିଲେ।
ମୁଁ ତତେ ଆଗରୁ କହିଥିଲି ନା, ଯଦି ସେମିତି କିଛି ଅଛି ମତେ ତୁ ଆଗରୁ କହ, ମୁଁ ସବୁ ମ୍ୟାନେଜ କରିଦେବି। କହିଥିଲି ନା ତତେ? ତୁ ମତେ ମିଛ କହିଥିଲୁ, ତୋ ମାକୁ ମିଛ କହିଥିଲୁ। ଏବେ ଦେଖ ତୋ ଅବସ୍ଥା ଦେଖ।
ମୁଁ ବହୁତ ଡରି ଯାଇଥିଲି ଆଉ ସେଇଥିପାଇଁ ମୁଁ ମିଛ କହିଥିଲି।
ଠିକ ଅଛି, ଠିକ ଅଛି କାର୍ତ୍ତିକ, ତ ଡରିବା କିଛି ଦରକାର ନାହିଁ। ସେ କୃଷିକା ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼। ତା ଭଉଣୀ ପାଇଁ ମୋ ମୁଣ୍ଡ ଆଗରୁ ଗରମ ଥିଲା, ଆଉ ଏବେ ସେ ଝିଅ ମୋ ଟାର୍ଗେଟକୁ ଆସିଗଲା। ତୁ ଖାଲି ଦେଖ କାର୍ତ୍ତିକ, ସେ ଦି ଭଉଣୀକୁ ମୁଁ ଯଦି ବର୍ବାଦ ନ କରିଛି ତାହେଲେ ମୋ ନାଁ ବି ଭବାନୀ ଦେବୀ ନୁହଁ।
ଦିଦି, ଦିଦି, ତମେ ଆସିଗଲ। ଜାଣିଛ ମୁଁ କେତେ ବୋର୍ ହେଇଛି? ଖାଲି ଖାଉଥିଲି ଆଉ ଶୋଉଥିଲି। କେତେ ଶୋଇଥାନ୍ତି ଆଉ କେତେ ଖାଇଥାନ୍ତି। ସତରେ ମୁଁ ବହୁତ ବୋର୍ ହେଇଯାଇଥିଲି।
ସତରେ ତୁ ଖାଇଛୁ?
ହଁ ଦିଦି, ଏବେ ତମେ ପଳେଇ ଆସିଲ, ସନ୍ଧ୍ୟାରେ ବି ଖାଇବା ତମ ସହିତ ମୁଁ ଖାଇନେବି।
ମତେ ସତ କଥା କହ, ପୁରା ଦିନ ତୁ କ'ଣ କରୁଥିଲୁ? ତୁ ତ ଖାଇବା ଟିକେ ବି ଖାଇନୁ। ଖାଇବା ମୁଁ ଯେମିତି ରଖିକି ଯାଇଥିଲି, ଖାଇବା ସବୁ ସେମିତି ହିଁ ଅଛି। କ'ଣ କରୁଥିଲୁ ତୁ? ତତେ ମୋ ରାଣ, ମତେ ସତ କଥା କହ, ତୁ ଠିକ ଅଛୁ ତ? ତୋ ଦେହ ଖରାପ ହେଇନି ତ?
ମୁଁ ଏକଦମ ଠିକ ଅଛି ଦିଦି, ମୋର କିଛି ହେଇନି, ତମେ ବେକାରଟାରେ ଚିନ୍ତା କରୁଛ।
ରିଷିକା, ରିଷିକା, ଆରେ କିଏ ଆସିଛି? ଓ, ତିନାଲି ଆସିଛି। ମତେ ଲାଗିଲା ସେ ପିଲା ବୋଧେ ପୁଣି ଆସିଗଲା, ତୋ ପାଇଁ ଭାରି ଚିନ୍ତା ହେଲା, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି। ଆଉ
କୋଉ ପିଲା? ଖୁଡ଼ି କାହା କଥା କହୁଛନ୍ତି?
ଦେଖ କାର୍ତ୍ତିକ, ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରେ ତାହେଲେ ଆଙ୍ଗୁଠି ବଙ୍କା କରିବା ଦରକାର। ଆଉ କେମିତି ବଙ୍କା ହେବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ତୁ ଖାଲି ଦେଖ ତୋ ମା କ'ଣ କ'ଣ କରୁଛି।
ଆରେ ମା ପୁଅ କ'ଣ ଗପ ଚଲେଇଛ ଆଜି?
ଆରେ ତମେ ଏବେ ଆସିଲ, ମୁଁ ତମକୁ କେତେବେଳୁ ୱେଟ୍ କରିଛି।
କ'ଣ ହେଲା, ତମେ ମୋ ପାଇଁ ୱେଟ୍ କରୁଛ? କି ଭାଗ୍ୟ ମୋର, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି?
ବାସ୍ ବାସ୍, ତମେ ବୋଧେ ଭୁଲି ଯାଇଛ କାଲି ଆମ ଆନିଭର୍ସରୀ।
ହଁ, ଆରେ ବହୁତ ବଢ଼ିଆ।
ଆଉ ପାର୍ଟି ତ ନିଶ୍ଚୟ ହେବ।
କି ପାର୍ଟି ମା?